This video is presented by Edbox, your own YouTube channel. ଆପଣଙ୍କ ସାଥିରେ ପ୍ରତ୍ୟେକ ମୁହୂର୍ତ୍ତରେ।
ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଘରେ ବାସ କରୁଛନ୍ତି, ଯଦି ସେ ଘରର କୌଣସି ଦୋଷ ତ୍ରୁଟି ରହୁଥାଏ, ତେବେ ଆପଣଙ୍କର ଅଶେଷ କ୍ଷତି ସାଧନ କରିଥାଏ। ଘରେ ଅନର୍ଥ ପ୍ରାୟ ଲାଗି ରହିଥାଏ। ସବୁ ଦିଗରୁ ଅନୁନ୍ନତି, ଅମଙ୍ଗଳ ସୂଚନା ମିଳେ। ତେବେ ଏହା ପାଇଁ ତ ପ୍ରତିକାର ବ୍ୟବସ୍ଥା ବି ଅଛି, ଯେଉଁଟାକି ମୁଁ କହିବି ଆପଣଙ୍କୁ। ତେବେ ପ୍ରଥମେ ଆପଣ ଜାଣିବେ କେମିତି ଯେ ଆପଣଙ୍କର ବାସ କରୁଥିବା ଘରେ କିଛି ଦୋଷ ତ୍ରୁଟି ରହୁଛି କି ନାହିଁ ଏବଂ ତା ପାଇଁ ସବୁ ଅଶୁଭ ଲକ୍ଷଣମାନ କ'ଣ? ତେବେ ସେ ଦିଗରେ କହିବା ପୂର୍ବରୁ ମୁଁ ଏଇଠି ଆପଣମାନଙ୍କୁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲରେ ଆଜି ଆସି ନୂଆ ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଘରର ଦୋଷ ତ୍ରୁଟି ରହୁଛି କି ନାହିଁ ତାକୁ ଜାଣିବା ପାଇଁ କେତେ ଗୁଡ଼ିଏ ଅଶୁଭ ସଙ୍କେତ ଆମକୁ ସୂଚେଇ ଦେଇଥାଏ। ସେଗୁଡ଼ିକ ସବୁ ଏହିପରି: ଯଦି ଘରେ ବାରମ୍ବାର ବଜ୍ରପାତ ହେଉଥାଏ ଏବଂ ଝଡ଼ ତୋଫାନରୁ ଘର ବାରମ୍ବାର ଭାଙ୍ଗି ଯାଉଥାଏ ଯେତେ ଥର କଲେ, କିମ୍ବା ନିଆଁ ଦ୍ୱାରା ପୋଡ଼ି ହୋଇଯାଉଥାଏ, ତେବେ ଆପଣ ଜାଣିନେବେ ଯେ ଆପଣଙ୍କର ଘରେ କିଛି ଦୋଷ ତ୍ରୁଟି ରହୁଛି। ସେହିପରି ଯଦି ଘର ଭିତରେ ଆପଣଙ୍କର ଯକ୍ଷ ରାକ୍ଷସ କିମ୍ବା ପିଶାଚ ଭୟ ଦେଖାଦେଉଥାଏ, ତେବେ ମଧ୍ୟ ଘରର କିଛି ଦୋଷ ତ୍ରୁଟି ରହୁଛି। ଏହାଛଡ଼ା ଯଦି ରାତିରେ ଆପଣଙ୍କର ଘରେ ବସି କାଉ ରା ରା କରି ରାବୁଛି କିମ୍ବା ଘରେ ଭୂତପ୍ରେତ ଉତ୍ପାତ ଦେଖାଦେଉଛି କିମ୍ବା ଦିନରାତି ସ୍ତ୍ରୀ ଲୋକମାନେ ଘର ଭିତରେ ପରସ୍ପର ମଧ୍ୟରେ କଳହ ଉତ୍ପନ୍ନ କରୁଛନ୍ତି, ପରସ୍ପର ଭିତରେ କଳିକଜିଆ କରୁଛନ୍ତି, ତେବେ ଏସବୁ ସଂକେତ ଆପଣଙ୍କର ଘରେ ଥିବା ଦୋଷ ତ୍ରୁଟିକୁ ସୂଚେଇଥାଏ। ଏବଂ ଯଦି ଗୃହବାସୀମାନେ ଦୁଃସ୍ୱପ୍ନ ଦେଖନ୍ତି କିମ୍ବା ଘରେ କିଛି ସମୟ ରହିଲେ ଯଦି ଆପଣଙ୍କର ହୃତ୍ସ୍ପନ୍ଦନ ଓ ନାଡ଼ିର ଗତି ବଢ଼ିଯାଉଛି ଏବଂ ଘରେ ଜମା ରହିବାକୁ ଇଚ୍ଛା ହେଉନାହିଁ, ସବୁବେଳେ ପଦାରେ ଆପଣ ସମୟ ଅତିବାହିତ କରିବାକୁ ଭଲ ପାଉଛନ୍ତି, ତେବେ ମଧ୍ୟ ଧରିନେବେ ଯେ ଆପଣଙ୍କର ଘରେ କିଛି ଦୋଷ ତ୍ରୁଟି ରହୁଛି। ସେହିଭଳି ଦର୍ଶକ ବନ୍ଧୁ, କୌଣସି ବର୍ଜ୍ୟବସ୍ତୁ ନଥାଇକିରି ଯଦି ଗୃହର କୌଣସି ସ୍ଥାନରୁ ପଚା ଦୁର୍ଗନ୍ଧ ବାହାରେ, ତେବେ ଆପଣ ସିଓର ହେଇଯିବେ ଯେ ଆପଣଙ୍କ ଘରେ କିଛି ଦୋଷ ତ୍ରୁଟି ରହୁଛି। ଠିକ୍ ସେହିପରି ଗୃହର କୌଣସି ସ୍ଥାନ ଅନ୍ୟ ସ୍ଥାନମାନଙ୍କ ଠାରୁ ଅଧିକ ଥଣ୍ଡା ବା ଗରମ ଲାଗିଲେ, ଠାଏ ଠାଏ କେଉଁଠି ଥଣ୍ଡା ଲାଗୁଥିବ ତ ଠାଏ ଠାଏ କେଉଁଠି ଗରମ ଲାଗୁଥିବ, ଯଦି ଏଭଳି ଅନୁଭୂତି ଆସେ, ତ ଆପଣମାନେ ନିଶ୍ଚିତ ଭାବରେ ସିଓର ହେଇଯିବେ ଯେ ଆପଣଙ୍କର ଘରେ କିଛି ଦୋଷ ତ୍ରୁଟି ରହୁଛି। ଠିକ୍ ସେମିତି ଆଉ କେତୋଟି ଅଶୁଭ ଲକ୍ଷଣ ଅଛି। ଯଦି ବୁଲା ବିଲେଇ ଆସି ଘରେ ରୁହନ୍ତି, ମାନେ ଆପଣଙ୍କର ପୋଷା ବିଲେଇ ମୁଁ କଥା କହୁନି, ଯଦି ବାହାର ବିଲେଇ ଆସିକିରି ଆପଣଙ୍କ ଘରେ ବାରମ୍ବାର ରହିଲେ, ଏ ମଧ୍ୟ ଏକ ଅଶୁଭ ସଂକେତ। କିମ୍ବା ଘରେ ଯଦି ମହୁମାଛି, ବିରୁଡ଼ି ଆଦି ବସା କରନ୍ତି, ତେବେ ଧରିନେବେ ନିଶ୍ଚିତ ଭାବରେ ଆପଣଙ୍କର ଘରର କିଛି ଦୋଷ ତ୍ରୁଟି ଦେଖାଯାଉଛି। କିମ୍ବା ଯଦି ଘର ମଧ୍ୟରେ ଉଇ କିମ୍ବା ପିମ୍ପୁଡ଼ି ହୁଙ୍କା କରନ୍ତି, ତେବେ ମଧ୍ୟ ଧରିନେବେ ଯେ ଆପଣଙ୍କ ଘରେ କିଛି ବାସ୍ତୁଦୋଷ ରହୁଛି। ଠିକ୍ ସେହିଭଳି ଯଦି କୌଣସି କାରଣ ନଥାଇ ଘର ନିକଟରେ କୁକୁର ରାତିରେ ଦକ୍ଷିଣ କିମ୍ବା ନୈଋତ୍ୟ ଦିଗକୁ ମୁହଁ କରି ଯଦି ଭୁକେ, ତେବେ ମଧ୍ୟ ଧରିନେବେ ଯେ ଆପଣଙ୍କର ଘର ପ୍ରତି କିଛି ବିପଦ ଘନେଇ ଆସୁଛି। ଏହା ଆପଣଙ୍କୁ କୁକୁର ମାଧ୍ୟମରେ କିଛି ସଂକେତ ପ୍ରଦାନ କରାଯାଉଛି। ସେହିଭଳି ଦର୍ଶକ ବନ୍ଧୁ, ଯଦି ଗୃହର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟେ, ଏମିତି ବି ହୁଏ ଯେ ଘରର କୌଣସି ଗୋଟିଏ ସ୍ଥାନରେ ଯଦି ବାରମ୍ବାର ଦୁର୍ଘଟଣା ଘଟିଲା ଭଳି ସୂଚନା ଆସେ, ତେବେ ଧରିନେବେ ଯେ ଆପଣଙ୍କର ଘରେ କିଛି ଦୋଷ ତ୍ରୁଟି ରହୁଛି। ସେଥିପାଇଁ ଆପଣ ସତର୍କ ରହିବେ ଏବଂ ତା'ର ପ୍ରତିକାର ବ୍ୟବସ୍ଥା କରିବେ। ସେଭଳି ଆଉ କିଛି ଲକ୍ଷଣ ଅଛି। ଯଦି ଗୃହର ସଦସ୍ୟମାନେ ଜଣକ ପରେ ଜଣେ ରୋଗଗ୍ରସ୍ତ ହୁଅନ୍ତି, ଧରାଯାଉ ଆପଣଙ୍କର ଯେଉଁ ମୁଖ୍ୟ ଘର ଚଳାଉଛନ୍ତି, ଯଦି ତାଙ୍କ ଦେହ ଖରାପ ହେବା ପରେ ପରେ ତାଙ୍କର ଅନୁଜମାନେ ମଧ୍ୟ କ୍ରମାଗତ ରୋଗଗ୍ରସ୍ତ ହୁଅନ୍ତି, ତେବେ ଧରିନେବାକୁ ହେବ ଯେ ଆପଣଙ୍କର ଘରେ କୌଣସି ବାସ୍ତୁଦୋଷ ଚାଲୁଅଛି ଏବଂ ଆପଣ ତା ପାଇଁ ସତର୍କ ହେବେ ଏବଂ ତାର ପ୍ରତିକାର କରିବେ। ଠିକ୍ ସେହିପରି ଦର୍ଶକ ବନ୍ଧୁ, ଗୃହର ସଦସ୍ୟମାନେ ଯଦି ପରସ୍ପର ମଧ୍ୟରେ ଅସନ୍ତୁଷ୍ଟ ଭାବ ରଖନ୍ତି, କେହି କାହାକୁ ଭଲ ନ ପାଆନ୍ତି, କାହା ସହ କାହାର ତାଳମେଳ ନ ରହେ, ତେବେ ମଧ୍ୟ ଜାଣିନେବେ ଯେ ଆପଣଙ୍କର ଘରେ କିଛି ବାସ୍ତୁଦୋଷ ରହୁଛି। ସେହିପରି ଘରର ମୁଖ୍ୟ ଦ୍ୱାର ଆଗରେ ଯଦି କୁକୁର ଏବଂ ବିଲୁଆ ମଳତ୍ୟାଗ କରନ୍ତି, ତ ନିଶ୍ଚିତ ଭାବରେ ଆପଣ ଜାଣିନେବେ ଯେ ଆପଣଙ୍କର ଘରର କିଛି ବାସ୍ତୁଦୋଷ ରହୁଛି। ତେବେ ଯଦି ଆପଣ ଜାଣିଲେ ଯେ ଏହିସବୁ ଲକ୍ଷଣ ଆପଣଙ୍କର ଘରର ଚତୁଃପାର୍ଶ୍ୱ ଏବଂ ଘର ମଧ୍ୟରେ ଘଟୁଛି ଏବଂ ଘରର ସଦସ୍ୟମାନେ ଏଇଭଳି ବାରମ୍ବାର ରୋଗଗ୍ରସ୍ତ ହେଉଛନ୍ତି, ପରସ୍ପର ପ୍ରତି ସ୍ନେହଭାବ ରଖୁନାହାନ୍ତି, କଳିକଜିଆରେ ମାତିଛନ୍ତି ଏବଂ ଆପଣଙ୍କର ସବୁ ଦିଗରୁ ଅନୁନ୍ନତି, ଅମଙ୍ଗଳ ସୂଚନା ମିଳୁଛି, ତେବେ ଆପଣମାନେ ସିଓର ହେଇଯିବା ଦରକାର ଯେ ଏହା ଆପଣଙ୍କର ଘର ପ୍ରତି ଶୁଭ ସଙ୍କେତ ନୁହଁ, ଏହା ଆପଣଙ୍କର ଘରର ବାସ୍ତୁଦୋଷ ଅଟେ। ଏହାକୁ ପ୍ରତିକାର କରିବା ପାଇଁ ଅନେକ ଗୁଡ଼ିଏ ସୂକ୍ଷ୍ମ ପଦ୍ଧତି ରହିଛି, ଯାହାକି ଯଦି ଦର୍ଶକମାନଙ୍କର ଅନୁରୋଧ ଆସେ, ମୁଁ ତ ଏ ଭିଡ଼ିଓରେ କହିବା ଆଉ ସମ୍ଭବ ହେବ ନାହିଁ, କାହିଁକିନା ଭିଡ଼ିଓର ଗୋଟିଏ ସମୟ ସୀମା ଅଛି। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତାର ପ୍ରତିକାର ବ୍ୟବସ୍ଥା ମଧ୍ୟ ଟିକେ ବିଭିନ୍ନ ପ୍ରକାର ପ୍ରତିକାର ବ୍ୟବସ୍ଥା ଅଛି, ଯାହାକୁ ଏଠି ନିଖୁଣ ଭାବରେ ବର୍ଣ୍ଣନା କରିବାକୁ ଗଲେ ଯଥେଷ୍ଟ ସମୟର ଆବଶ୍ୟକ ଅଛି। ଯଦି ଦର୍ଶକମାନେ ଚାହାନ୍ତି କିଭଳି ଗୃହର ଦୋଷକୁ ସୂକ୍ଷ୍ମ ଭାବରେ ଆପଣ ଯେମିତି ପାରିପାରିବେ ତାକୁ ସମାଧାନ କରିବା ପାଇଁ ଅତ୍ୟନ୍ତ ସରଳ ଭାବରେ ମୁଁ ଆଉ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କ ସାମ୍ନାକୁ ନେଇ ଆସିବି। ସେଥିପାଇଁ ଆପଣମାନଙ୍କର କମେଣ୍ଟ ନିହାତି ଆସିବା ଦରକାର। ଆପଣମାନଙ୍କ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବେ ଯଦି ଏହାର ପ୍ରତିକାର ବ୍ୟବସ୍ଥା ଚାହୁଁଥାନ୍ତି, ତେବେ ମୁଁ ଖୁବ୍ ଶୀଘ୍ର ଏହାର ଏକ ପ୍ରତିକାର ଭିଡ଼ିଓ ବନେଇ ଆପଣଙ୍କ ସାମ୍ନାକୁ ନେଇ ଆସିବି, ଯାହାକି ଆପଣମାନଙ୍କ ଘରେ ଥିବା ବାସ୍ତୁଦୋଷ ଖୁବ୍ ଶୀଘ୍ର ସମାଧାନ ହୋଇଯାଇପାରିବ ଏବଂ ଆପଣମାନେ ସୁଖ ଶାନ୍ତିରେ କାଳାତିପାତ କରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଆପଣଙ୍କୁ କିଛି ସୂଚନା ଦେବାର ଯେ କିଭଳି ଆପଣ ଜାଣିପାରିବେ ଆପଣଙ୍କର ଘରେ କୌଣସି ବାସ୍ତୁଦୋଷ ଅଛି କି ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏକ ଏଇଭଳି ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି, ନମସ୍କାର।